15 ହବନି?
ନାଇଁ।
ହଁ, ପୋଇ କେତେ? କୋବି? କାକୁଡ଼ି କେତେ? ଦେଖନ୍ତୁ, ପୁରା ମୀନା ବଜାର ପାଇଁ ସବୁ ଦୋଳି ଫୋଳି ଆସିକି ସବୁ ଗେଟ୍ ଫେଟ୍ ସବୁ ପଡ଼ିଗଲାଣି। ସେପଟେ ସବୁ ଦୋଳି ଫୋଳି ଥୁଆ ହେଇଛି। ଏଇଠି ଆମର ଶିବରାତ୍ରି ଜାଗରକୁ ନେଇକି ମାନେ 8-10 ଦିନ ପାଖାପାଖି ଏଠି ମେଳା ଲାଗେ, ମୀନା ବଜାର ପଡ଼େ, କୋଲକାତା ମୀନା ବଜାର। ଦେଖନ୍ତୁ, ଏଠି ପୁରା ବ୍ୟାଗ୍ ଫୁଲ୍ ପୁରା ପରିବାରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତେବେ ସକାଳୁ ଗରମା ଗରମ ଗୋଟେ ଚାହା ରେଡ଼ି ହେଇଗଲାଣି। ଏପଟେ ଟିକେ ଡାଲମା ବସେଇ ଦେଉଛି, ସବୁ ପରିବା ପକେଇ ଗୋଟେ ଡାଲମା ବସେଇ ଦେଉଛି। ଆଉ ଏପଟେ ଭାତ ତାର ଫୁଟୁଛି। ଏବେ ଡାଲମାରେ ତାର ମାନେ ଢାଙ୍କୁଣୀଟା ଦେଇଦେବା ପ୍ରେସର କୁକର, ସେ ପୁରା ବଢ଼ିଆ ଭାବରେ ଗୋଟେ ସିଟି ଆସିଯିବ। ବାସ୍, ଲକ୍ ହେଇଗଲା। ତ ଏବେ ଟିକେ ଚାହା ପିଇଦେବା ଆଗ। ମାନେ 3-4 ଦିନ ହବ ମାନେ ଗଳା ବସି ଯାଉଛି, ମାନେ କ'ଣ ହେଉଛି ମାନେ କିଛି ଜଣା ପଡ଼ୁନି ନା। ଥଣ୍ଡା ବି ମାନେ ସେମିତି କିଛି ବିଶେଷ ଥଣ୍ଡା ନାହିଁ, କ'ଣ କି ହେଉଛି ମାନେ ଗଳା ବସି ଯାଉଛି, ମାନେ ଭଏସଟା ବି ମାନେ ଭଲ ଭାବରେ କ୍ଲିଅର ହେଉନି। ସେ ଯେତେ ମାନେ ଚାହା ପିଇ ଇଏ ପିଇ ଯାହା କଲେ ବି ମାନେ ସେ କମୁନି। ଏବେ ଟିକେ ଭାଜିଦେବା, ଆମର କୋବି ଆଳୁ ବିନ୍ସ ଭଜା ହେବ। ସେଥିଲାଗି ପିଆଜ ବି କାଟିକି ରଖିଦେଇଛି। ଏଠି ଡାଲମା ପୁରା ସିଝିଗଲାଣି। ସେ ଚୁଟି ଫୁଟି ବି ଟିକେ ବଢ଼ିଗଲାଣି, ମାନେ କାଟିବା ପାଇଁ ବି ଟାଇମ୍ ହେଉନି। ତ ଦେଖିବା, ଯଦି ଟାଇମ୍ ବି ହେଲା ଟିକେ କାଟିଦେବା। ଟିକେ ଅଫିସ୍ କାମ ଟିକେ ବହୁତ ରହୁଛି, ମାନେ ମୁଁ ସେଇ ଟାଇମ୍ରେ ଫାଙ୍କା ଭିତରେ ଆସିକି କାଟି ଦେଇଯାଏ, ତ କାଟିବାକୁ ଟାଇମ୍ ହେଉନି। ତ ଫେରିଲା ବେଳକୁ 7ଟା 7:30 ହେଇଯାଉଛି। ଆଉ ସିଏ ଆସି ପହଞ୍ଚିଲା ବେଳକୁ ଦୋକାନରେ 2ଟା 3ଟା ଲୋକ ଥିବେ। ସେ କହିବ ନା ଆଜି ଆଉ କାଟିବାନି, କାଲି କାଟିବା, ଏମିତି ହେଇକି କାଟି ପାରୁନି। ଦେଖିବା, ଯଦି ଟାଇମ୍ ହେଲା କାଟିଦେବା। ତ ଏଠି ଦାଢ଼ି ଫାଢ଼ି ଟିକେ ସାଇଜ୍ କରିଦେବା ଟ୍ରିମରରେ। ତ ଯାଉଛି ଏବେ ଟ୍ରିମରଟାକୁ ଟିକେ ଚାର୍ଜ ବସେଇଦେବି। ତ ବର୍ତ୍ତମାନ ନା ଟ୍ରିମରଟାକୁ ନା ଚାର୍ଜରେ ଗେଞ୍ଜିଦେଲି। ତ ଏଠି ଚାର୍ଜ ବସିଛି, ଚାର୍ଜ ହେଇଗଲେ ତାପରେ ଦାଢ଼ି କାଟିବ। ତ ମାନେ କବାଟଟା ଖୋଲିଦେଲା ବେଳକୁ ମାନେ ଡାଇରେକ୍ଟ ସୂର୍ଯ୍ୟ କିରଣ ପୁରା ମୁହଁକୁ ପଡ଼ୁଛି, ଆଉ ତା ସହିତ ଏମିତି ମାନେ ଥଣ୍ଡା ପବନ ଆସୁଛି, ଏମିତି ଏସି ବାଗିଆ ଗୋଟେ ପବନ ଆସୁଛି। ଯେତିକି ମାନେ ସୂର୍ଯ୍ୟ କିରଣ ମୁହଁକୁ ପଡ଼ୁଛି ମାନେ ଯେତିକି ଭଲ ଲାଗୁଛି, ଆଉ ତା ସାଙ୍ଗେ ଯେଉଁ ଥଣ୍ଡା ପବନଟା ଆସୁଛି ବହୁତ କଷ୍ଟ ବି ହେଉଛି। ତ ଏବେ ଟିକେ ବାଇଗଣଟାକୁ ଟିକେ ଗ୍ୟାସରେ ନା ପୋଡ଼ୁଛି, ତାକୁ ବଢ଼ିଆ ଭାବରେ ନା ପୋଡ଼ିଦେବା, ଗୋଟେ ବାଇଗଣ ଭର୍ତ୍ତା ବନା ହେବ। ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଠି ଭଜା ବଢ଼ିଆ ଭାବରେ ଜରି ହେଇଛି, ଭଜା ରେଡ଼ି ହେଇଛି, କୋବି ଆଳୁ ବିନ୍ସ ଭଜା। ଏଠି ଗୋଟେ ଡାଲମା ବନେଇଦେଲି, ଡାଲମା ବି ହେଇଗଲା। ଆଉ ଏଠି ବାଇଗଣ ଗୋଟେ ପୋଡ଼ିକି ରଖିଛି, ଏଇଟା ଲଞ୍ଚ ଟାଇମ୍ରେ ଭର୍ତ୍ତା ହେବ। ତ ଏବେ ଟିକେ ଦାଢ଼ି ଫାଢ଼ି ଯାଇଛି, ଟିକେ ଏଇନା କାଟିଦେବି, ଟ୍ରିମ୍ କରିଦେବା। ତାପରେ ଗାଧେଇ ପାଧେଇକି ପୁଣି ବାହାରିବା। ଆଜି ବି ହାଟ ବି ଅଛି, ଆଜି ଚମ୍ପୁଆ ହାଟ ଅଛି। ପରିବା ବି କିଛି ନାହିଁ, ସରିଯାଇଛି। ଟିକେ ପରିବା ପତ୍ର ବି ଟିକେ କିଣାକିଣି କରିକି ଆଣିବା, ତାପରେ ଅଫିସ୍ ଯିବି। ଆଉ ତ ଏବେ ବର୍ତ୍ତମାନ ଖିଆ ପିଆ ଏଇନା ସରିଗଲା। ତ ଏଇନା ଯାଉଛି ବି ଏଇନା ଟିକେ ହାଟକୁ ଯିବି, ବ୍ୟାଗ୍ ବି ନେଇଯାଉଛି ସାଙ୍ଗରେ। ତ ହାଟକୁ ଯିବି, ଟିକେ ପରିବା ପତ୍ର ନାହିଁ, ସରିଯାଇଛି, ତ କିଣିକି ଆସିବା। ଆଉ ତ ଯଦି ହେବ ଅଜୁ ଯଦି ଫାଙ୍କା ଥିବ ଟିକେ ଅଜୁକୁ ନେଇଯିବି। ତ ଦୁଇ ଜଣ ଯାଇକି ହାଟରୁ ଯାଇକି ଟିକେ ପରିବାପତ୍ର କିଣିକି ଆସିକି ରୁମ୍ରେ ଥୋଇ ଦେଇକି ପୁଣି ଜଏନ୍ ଯିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଚମ୍ପୁଆ ହାଟରେ। ତ ଯାଉଛି ଯିବି ହାଟ ଭିତରକୁ ପଶିବି, ତ ପରିବାପତ୍ର କ'ଣ ସବୁ ନାହିଁ ତ କିଣିବା, କିଣି ସାରିକି ବାହାରିବା। ତ ସକାଳୁ ଦେଖିପାରୁଥିବେ ହାଟରେ କେତେ ପୁରା ଭିଡ଼ ଅଛି। ମୋ ପଛପଟେ ଦେଖିପାରିବେ ବହୁତ ଭିଡ଼ ଅଛି। ଆଉ ଏପଟେ ଦେଖନ୍ତୁ, ଏଠି ମାନେ ଜାଗରରେ, ଶିବରାତ୍ରି ଜାଗରରେ ମାନେ ଏଠି ମେଳା ଲାଗେ। ତ ଆମର ମୀନା ବଜାର ପଡ଼େ, ତ ସେଥିଲାଗି ସବୁ ମାନେ ପ୍ରିପାରେସନ୍ ସବୁ ଚାଲିଛି। ଦୋଳି ଫୋଳି ସବୁ ଇଏ ହେଲାଣି, ସଜବାଜ ସବୁ ଚାଲିଛି। ତ ଏପଟେ ଦେଖନ୍ତୁ ହାଟରେ କେତେ ଭିଡ଼ ଅଛି। ତ ଦେଖିପାରୁଥିବେ ବହୁତ ଭିଡ଼ ସକାଳୁ ହାଟରେ। ତ ଯାଉଛି ଏବେ ବର୍ତ୍ତମାନ ଯିବି ହାଟ ଭିତରକୁ ପଶିବା ନା ପରିବା ପତ୍ର ଟିକେ କିଣିବା, କିଣିକି ବାହାରିବା। ଏପଟେ ଦେଖନ୍ତୁ, ପୁରା ମୀନା ବଜାର ପାଇଁ ସବୁ ଦୋଳି ଫୋଳି ଆସିକି ସବୁ ଗେଟ୍ ଫେଟ୍ ସବୁ ପଡ଼ିଗଲାଣି। ସେପଟେ ସବୁ ଦୋଳି ଫୋଳି ଥୁଆ ହେଇଛି, ଏପଟେ ବି ସବୁ ଥୁଆ ହେଇଛି। ଏପଟେ ସବୁ ମାନେ ଗାଡ଼ିରେ ସବୁ ଆସୁଛି। ଏଇଠି ଆମର ଶିବରାତ୍ରି ଜାଗରକୁ ନେଇକି ମାନେ 8-10 ଦିନ ପାଖାପାଖି ଏଠି ମେଳା ଲାଗେ, ମୀନା ବଜାର ପଡ଼େ, କୋଲକାତା ମୀନା ବଜାର, ସେଥିପାଇଁ ବହୁତ ଭିଡ଼। ତ ଦେଖନ୍ତୁ ସବୁ କେତେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଗଲାଣି, ସବୁ ଜିନିଷପତ୍ର ଆଣିକି ସବୁ ଓହ୍ଲଉଛନ୍ତି। ଗୋଟେ ଦୋଳି ଫୋଳି ବି ଥୁଆ ହେଇଛି। ପଣସ କଠା କେତେ?
40 ଟଙ୍କା।
40।
ଆଜ୍ଞା, ଦୁଇଟା ନେଉନ୍ତୁ, 60 ଟଙ୍କା ଦେବେ।
ମଟର ଛୁଇଁ? ମଟର 40 ଟଙ୍କା। 250 ଦିଅ। ହଁ, 250 ଦିଅ।
କେଜି?
ହଁ।
କାକୁଡ଼ି କେତେ?
40 ଟଙ୍କା।
କାକୁଡ଼ି 250 ଦିଅ, 250 ଦେଇଦିଅ।
ଅଧା କିଲୋ ନେଉ ଆଜ୍ଞା, ଅଧା 250 କେତେ ହବ? ଏଇ ତ ଅଧା କିଲୋ।
ପୋଇ କେତେ? କୋବି?
କୋବି 30 ଟଙ୍କା।
କୋବି କେତେ? 15 ହବନି?
ନାଇଁ।
ହଁ।
କେତେ ମौसी କୋବି କେତେ?
20। ଟମାଟୋ କେତେ ଭାଗ? ବିନ୍ସ କେତେ? ହଁ, 40। ତରଭୁଜ କେତେ କିଲୋ? ତ ବର୍ତ୍ତମାନ ପରିବାପତ୍ର କିଣାକିଣି ସରିଗଲା। ତ ବର୍ତ୍ତମାନ ଏବେ ପରିବାପତ୍ର କିଣାକିଣି ସରିଗଲା, ପୁରା ସବୁ ପରିବା କିଣାକିଣି ସରିଗଲା। ତ ଚାଲନ୍ତୁ, ତ ଯାଉଛି ଏବେ ଆକୁ ନେଇଯିବି ରୁମ୍ରେ ନେଇକି ଥୋଇଦେବି। ତ ଥୋଇ ଦେଇକି ତାପରେ ଜଏନ୍ ଯିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 2:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି, ଲଞ୍ଚ ଟାଇମ୍। ତ ଏବେ ଖାଇବା ପାଇଁ ଆସିଛି। ତ ଯେତେବେଳେ ଯାଇଥିଲି ଅଫିସ୍ ଯିବା ଟାଇମ୍ରେ, ତ ହାଟରୁ ପରିବା ଆଣିକି ରୁମ୍ରେ ଥୋଇ ଦେଇକି ପଳେଇଥିଲି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି। ତ ପହଞ୍ଚିକି ଏଇନା ଯାଉଛି, ଏଇନା ବାଢ଼ି ଦେଇଛି, ଏଇନା ଖାଇବା। ତ ଏଇଠି ଥୁଆ ହେଇଛି ତଳେ, ଏଇଠି ବାଢ଼ି ଦେଇଛି। ତ ଯାଉଛି ଏଇନା ବସିକି ଖାଇଦେବି। ଖାଇସାରିକି ପରିବାପତ୍ର ଗୁଡ଼ା କ'ଣ ସବୁ ଆଣିଛି ତାପରେ ସାଇଜ୍କି ରଖିଦେବି, ତାପରେ ଅଫିସ୍ ବାହାରିବି ପୁଣି। ଏଠି ସବୁ ଖାଇବା ବଢ଼ା ହେଇଯାଇଛି, ଭାତ, ତା ସହିତ ଏଠି ମୋର ଡାଲମା ଗୋଟେ ବନେଇ ଦେଇଛି। ଆଉ ଏଇଠି ଆମର କୋବି ଆଳୁ ବିନ୍ସ ଭଜା। ଏଇଟା ଆମର ଗୋଟେ ମେନ୍ ଜିନିଷଟା, ଗୋଟେ ବାଇଗଣ ଆମର ପୋଡ଼ା ହେଇକି ଭର୍ତ୍ତା ହେଇଛି, ଭର୍ତ୍ତା ହେଇନି ମାନେ ଚକଡ଼ି ଏଇନା ପାଗ। ବାଇଗଣ, ପିଆଜ, ତା ସାଙ୍ଗେ ଟିକେ ଧନିଆ ପତ୍ର ଆଉ ମିକ୍ସଚର୍, ଲେମ୍ବୁ ଆଉ ଲଙ୍କା। ଆଉ ଏଇଟା ଗୋଟେ ବଢ଼ିଆ ଗୋଟେ ପାଗ ଚକଡ଼ି ଦେବା। ଲେମ୍ବୁ ଟିକେ ଚୁପୁଡ଼ି ଦେବା, ବାସ୍। ଲେମ୍ବୁଟା ଚୁପୁଡ଼ିଲେ ମସ୍ତ ଲାଗେ, ଗୋଟେ ବଢ଼ିଆ ସ୍ମେଲ୍ ଆସେ। ତ ବାଇଗଣ ଭର୍ତ୍ତାଟା ପୁରା ମସ୍ତ ହେଇଛି। ତ ଯାଉଛି ନା ଲଞ୍ଚ ଖାଇଦେବି, ଡାଲମା ଗୋଳେଇ ଖାଇଦେବା। ତ ବର୍ତ୍ତମାନ ଖିଆ ସରିଲା, ତ ଏବେ ଟିକେ ରେଷ୍ଟ ନେଉଛି। ଆଉ ତ ଟିକେ ଜଷ୍ଟ ରେଷ୍ଟ ନେଇକି ବାହାରିବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 3ଟା 17 ହେଇଛି, 17:05, ମାନେ 3ଟା 22, 3ଟା 22ରେ ବାହାରିବି, କାରଣ କାମ ବହୁତ ଅଛି। ତ ବ୍ୟାଙ୍କ ଟିକେ ଯିବାର ଅଛି। ତ ବ୍ୟାଙ୍କ ବି ବନ୍ଦ ହେଇଯିବ 4ଟାରେ, ମାସେ 3:30 ଭିତରେ ବ୍ୟାଙ୍କରେ ପହଞ୍ଚିବାକୁ ପଡ଼ିବ। ତ କହୁଥିଲି ଟିକେ ପରିବା ପତ୍ର ଆଣିଥିଲି ହାଟରୁ, ତ ସାଇଜ୍କି ରଖିଦେଇକି ଯିବି, ଦେଖିଲା ଆଉ ଟାଇମ୍ ହେବନି। ତ ଛାଡ଼, ଆସିଲେ ସନ୍ଧ୍ୟାବେଳକୁ ରଖିଦେବା। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଆସିକି ରୁମ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8:30। ତ ଅଫିସରୁ ଆସି ପହଞ୍ଚିଲା ବେଳକୁ 8ଟା 10-15 ହେଇଗଲା। ତ ଡ୍ରେସ୍ ହେରିକା ପାଲଟିକି ସେଠି ଅଟା ଚକଟିକି ଥୋଇଦେଲି। ତ ରୁଟି ହେବ, ଡାଲମା ଅଛି, ତ ରୁଟି ବନେଇକି ଖାଇବା। ତ ଯାଉଛି ଏବେ ଟିକେ ଆଗ ପରିବା ପତ୍ର ଟିକେ ଆଗ ସଜାଡ଼ିକି ରଖିଦେବା। ହାଟରୁ କ'ଣ ସବୁ ପରିବା ଆସିଥିଲା ତ ରଖିଦେବା, ତାପରେ ରୁଟି କରିକି ଖାଇବି। ଦେଖନ୍ତୁ, ଏଠି ପୁରା ବ୍ୟାଗ୍ ଫୁଲ୍ ପୁରା ପରିବାରେ। ତ ଏବେ ସବୁ ପରିବା ଗୁଡ଼ା ସବୁ ଢାଳିଦେବା। ଢାଳିବାନି ଗୋଟେ ଗୋଟେ, ନହେଲେ ନା ପିଆଜ ହେରିକା ସବୁ ବାଛିବାକୁ ପଡ଼ିବ। ଧନିଆ ପତ୍ର, ବାଇଗଣ, କଣ୍ଟା ବାଇଗଣଟା ଫୁଟିଗଲାଣି ହାତ। କ୍ୟାପ୍ସିକମ୍ ଦେଖନ୍ତୁ, କେଡ଼େ ବଡ଼ କ୍ୟାପ୍ସିକମ୍ଟା, ବଡ଼ କ୍ୟାପ୍ସିକମ୍ଟା ନେଇ ଆସିଛି। ଆଉ ଏଠି ଗାଜର ବି ନେଇ ଆସିଛି, ଗାଜର। ଏଠି ବିନ୍ସ ଅଛି, କାକୁଡ଼ି ବି ନେଇ ଆସିଛି, ଏଠି କାକୁଡ଼ି ବି ଅଛି। ଏଟା ଗ୍ରୀନ୍ ମଟର ଛୁଇଁ। ଆଉ ତା ଭିତରେ ରହିଲା କ'ଣ? ପିଆଜ, ରସୁଣ, ଆଳୁ। ସେଇଥିପାଇଁ ଢାଳିଲିନି, ନହେଲେ ନା ହଉ ବାଛିବାକୁ ପଡ଼ିଥାନ୍ତା। ତ ଏବେ ହାଟରୁ ସବୁ ପରିବା ଆସିଯାଇଛି, କ'ଣ କ'ଣ ସବୁ ଦେଖେଇ ଦେଉଛି। କୋବି ଆସିଛି, ଏଠି ଧନିଆ ପତ୍ର, ଏଠି କାକୁଡ଼ି, ଦେଶୀ କାକୁଡ଼ି, ଆଉ ତା ସହିତ ଏଠି ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଛୁଇଁ, ପିଆଜ, ରସୁଣ, ଏଠି ବିନ୍ସ, ପେନସିଲ୍ ବିନ୍ସ ଆଉ ବାଇଗଣ, ପୁରା କଷି ବାଇଗଣ ଅଛି, ଗୋଲିଆ ଗୋଲିଆ ବାଇଗଣ।
ତ ଯାଉଛି ଏବେ ପରିବା ଟ୍ରେରେ ସବୁ ସାଇଜ୍ କି ରଖିଦେବି। ଆଉ ଏଠି ଖାଲି ଆଳୁ ଆଣିଥିଲି, ଆଉ ଆଳୁ ବି କାଢ଼ିକି ରଖିଦେଇଛି। ତ ଟମାଟୋ ଖାଲି ଥିଲା ଟ୍ରେରେ, ଆଉ କିଛି ନାହିଁ, ପୁରା ଖାଲି ଖାଲି ବାଇଗଣ ଗୋଟେ ଆଉ ଟମାଟୋ ଥିଲା। ତ ଏ ପରିବା ଟ୍ରେ ପୁରା ଫୁଲ୍ ହେଇଗଲା ପରିବାରେ, ପୁରା ସାଇଜ୍ କି ସବୁ ପୁରା ପରିବା ରଖିଦେଇଛି। ତ ଏଠି ଅଟା ଚକଟିକି ଥୋଇ ଦେଇଛି। ତ ଯାଉଛି ଏବେ ରୁଟି କରି ଖାଇଦେବି, ଭୋକ ବି ଲାଗିଲାଣି। ଏବେ ବର୍ତ୍ତମାନ ରୁଟି ହେଇଗଲା, ଆଉ ଡାଲମା ଟିକେ ଥିଲା ସକାଳର, ଆଉ ଏବେ ଟିକେ ଅମୁଲ ଆଉ ବିସ୍କୁଟ ଟିକେ ଗୋଳିଦେଲି। ତ ଏକୁ ଏଇନା ଯାଉଛି ଖାଇଦେବି। ତ ସାଙ୍ଗମାନେ, ଏବେ ଖିଆ ପିଆ ସରିଲା। ତ ଏବେ ବସି ଟିକେ ରିଲ୍ସ ଦେଖୁଥିଲି। ତ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ 10:30 ହେଇଗଲାଣି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।